ପହଲଗାମ ଘଟଣା ପରେ ସାରା ଦେଶରେ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯାଇଛି, କଡ଼ାକଡ଼ି କରାଯାଇଛି। ଏ ଭିତରେ କଟକର ରେଲୱେ ଷ୍ଟେସନରେ ଆଜି ମଧ୍ୟ ଦେଖିବା କି ଆରପିଏଫ୍ ପକ୍ଷରୁ ନିୟମିତ ଭାବରେ ଯାଞ୍ଚ କରାଯାଇଛି, ଏକ ମକଡ୍ରିଲ୍ କରାଯାଇଛି, ଯାହାଦ୍ୱାରା ଷ୍ଟେସନରେ ଥିବା ସମସ୍ତ ଯାତ୍ରୀଙ୍କୁ ସନ୍ଦିଗ୍ଧ ଲୋକଙ୍କଠାରୁ କିଛି ସାମଗ୍ରୀ ଗ୍ରହଣ ନ କରିବା, ଅଜଣା ବ୍ୟକ୍ତିଙ୍କଠାରୁ କିଛି ସାମଗ୍ରୀ ନ ଖାଇବା ଏବଂ ଏହା ସହିତ ଯଦି କୌଣସି ସ୍ଥାନରେ କିଛି ସନ୍ଦିଗ୍ଧ ବ୍ୟାଗ୍ କିମ୍ବା ଇଲେକ୍ଟ୍ରୋନିକ୍ସ ବସ୍ତୁ ରହିଥାଏ, ତାକୁ ନ ଛୁଇଁବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚିତ କରାଯିବା ସହିତ ଯାତ୍ରୀମାନଙ୍କ ବ୍ୟାଗକୁ ଡିଟେକ୍ଟର ମାଧ୍ୟମରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ତା ସହିତ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ସଚେତନ କରାଯାଉଛି। ଅପରାଧୀମାନଙ୍କ ମନରେ ଅପରାଧ ନ କରିବା ପାଇଁ ଭୟ ସୃଷ୍ଟି କରାଇବା ଏହାର ଉଦ୍ଦେଶ୍ୟ ବୋଲି କହିଛନ୍ତି ରେଲୱେ ଅଧିକାରୀ।
ये हमारा जनरल चेकिंग है। इसमें हमारे पास हैंड हेल्ड स्कैनर है और अवेयरनेस करने के लिए लाउड स्पीकर का इस्तेमाल कर रहे हैं। सभी ने अपना बॉडी वॉर्न कैमरा पहना हुआ है और ये हम जनरल अवेयरनेस रेगुलर करते हैं। ये हमारा रेगुलर चेकिंग है। ये अवेयरनेस प्लस में कुछ भी कंट्राबैंड आइटम्स या उसको चेकिंग के लिए होता है ये, ताकि क्रिमिनल्स में डर आए और लोगों में विश्वास बढ़े। अवेयर हम लोगों को ये कर रहे हैं, किसी भी अनजान व्यक्ति से कुछ भी खाने पीने का सामान न लें। और सबसे बड़ी जो आज का हमारा मेन टारगेट है, ये बताया जा रहा है कि कोई भी संदिग्ध वस्तु लाइक ट्रांजिस्टर या अनलगेज छोटा बैग, इलेक्ट्रॉनिक गैजेट्स, उसको ना टच करें। ये कोई भी एक्सप्लोसिव आइटम हो सकता है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନବେଶ ଅଛନ୍ତି ଫୋନ୍ ଲାଇନରେ। ନବେଶ, ପ୍ରତିଥର ତନ୍ନ ତନ୍ନ କରି ଯାଞ୍ଚ କରାଯାଏ, କିନ୍ତୁ ଏଥର ଆମେ ଦେଖୁଛୁ ଆରପିଏଫ୍ ପକ୍ଷରୁ ଏ ମକଡ୍ରିଲକୁ ଜୋରଦାର କରାଯାଇଛି। କେମିତି ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଆୱାର କରାଯାଇଛି, ସଚେତନ କରାଯାଇଛି? ମକଡ୍ରିଲ କେମିତି ଥିଲା ପୁରା?
ସ୍ୱାଗତିକା, ଯଦି ଆରପିଏଫ ଅଧିକାରୀଙ୍କ କଥା କହିବା, ତେବେ ସେ ତ ଏହାକୁ ନିୟମିତ ଭାବେ ନିୟମିତ ଯାଞ୍ଚ ବୋଲି କହୁଛି, କିନ୍ତୁ ଯାହା ସ୍ଥିତି ରହିଥିଲା ବିଲକୁଲ ନିୟମିତ ଯାଞ୍ଚ ନଥିଲା। ଏହାକୁ ଇଣ୍ଟେନ୍ସିଫାଇ କରାଯାଇଥିଲା, କଡ଼ାକଡ଼ି କରାଯାଇଥିଲା। ପୂର୍ବରୁ କେବେ ନିୟମିତ ଯାଞ୍ଚ ହୋଇଥିଲା ଏବଂ ସେ ନେଇକି ସୂଚନା ନିର୍ଦ୍ଦିଷ୍ଟ ଭାବେ ଆମ ପାଖରେ ନାହିଁ। କିନ୍ତୁ ଯେଉଁଭଳି ଭାବେ ଆଜି ଯାଞ୍ଚ କରାଗଲା, ଯାତ୍ରୀମାନଙ୍କୁ ର ବ୍ୟାଗ ଚେକ୍ କରାଗଲା ଏବଂ ସମସ୍ତେ ବଡି ପ୍ରୋଟେକ୍ଟର ସହିତ ବଡିର ଲାଗିଥିବା କ୍ୟାମେରା ମଧ୍ୟ ସମସ୍ତେ ପିନ୍ଧିଥିଲେ, ଯାହାଫଳରେ ରେକର୍ଡ ହେଉଥିଲା ଯାହା ଯାହା ଆକ୍ଟିଭିଟି ସେମାନେ କରୁଛନ୍ତି। ତେଣୁ ଆଜି ତିନୋଟି କଥା ମୁଖ୍ୟତଃ ଆରପିଏଫ ପକ୍ଷରୁ ଡାକ ଯନ୍ତ୍ରରେ ଯାତ୍ରୀମାନଙ୍କୁ ଅବଗତ କରାଗଲା। ପ୍ରଥମଟି ହେଉଛି, କୌଣସି ଯାତ୍ରୀ ଯିଏକି ଟ୍ରେନରେ ଯାତ୍ରା କରୁଛନ୍ତି, ଅନ୍ୟ ସହଯାତ୍ରୀଙ୍କ ଠାରୁ ଯଦି ତାଙ୍କ ସାଙ୍ଗରେ ପରିଚିତ ନାହିଁ, ତେବେ ସେ ଦେଉଥିବା କୌଣସି ଖାଦ୍ୟ ପଦାର୍ଥ ନ ଖାଆନ୍ତୁ, ଏକ। ଦ୍ୱିତୀୟତଃ ହେଲା, କୌଣସି ସାମଗ୍ରୀ କାହାଠୁ ଗ୍ରହଣ ନ କରନ୍ତୁ, ଦୁଇ। ତୃତୀୟ ହେଲା, ଯଦି କୌଣସି ପ୍ରକାର ସନ୍ଦିଗ୍ଧ ସାମଗ୍ରୀ, ଇଲେକ୍ଟ୍ରୋନିକ ଗ୍ୟାଜେଟ ଯଦି ଟ୍ରେନରେ ମିଳୁଛି, ତେବେ ତୁରନ୍ତ ଆରପିଏଫ କୁ ଜଣାନ୍ତୁ ବା ପୋଲିସକୁ ଜଣାନ୍ତୁ ବା ନିକଟସ୍ଥ ଷ୍ଟେସନରେ ଜଣାନ୍ତୁ। ଏଇ ତିନୋଟି କଥା ଉପରେ ବେଶୀ ଫୋକସ କରାଗଲା। ସବୁଠୁ ବଡ କଥା ରହୁଛି, ବର୍ତ୍ତମାନ ଯାହା ସ୍ଥିତି ରହିଛି, ପହଲଗାମ ଘଟଣା ପରେ ସମସ୍ତେ ହାଇ ଆଲର୍ଟରେ ଅଛନ୍ତି, ପ୍ରଶାସନ ହାଇ ଆଲର୍ଟରେ ଅଛି ଏବଂ ବିଶେଷ କରି ରେଲୱେ ଯୋଉ ଯାତ୍ରୀମାନେ ଅଛନ୍ତି, ସେମାନଙ୍କର ଯାତ୍ରା କେମିତି ସୁରକ୍ଷିତ ହେଇପାରିବ ଏବଂ ଯଦି କୌଣସି ସନ୍ଦିଗ୍ଧ ବସ୍ତୁ ମିଳିଲା, ତେବେ ଯାତ୍ରୀଙ୍କର ଫାର୍ଷ୍ଟ ରେସ୍ପନ୍ସ କଣ ହେବ, କଣ ସେ କରିବେ, ସେଇଟାକୁ ଆଜି ଆୱାର କରାଗଲା ଏବଂ ଅନେକ ଯାତ୍ରୀ ଆୱାର ମଧ୍ୟ ହେଲେ। ତେଣୁ ଆଶା କରାଯାଉଛି, ଯଦି କୌଣସି ଗୋଟେ ଘଟଣା ଘଟେ, ତେବେ ହୁଏତ ଯାତ୍ରୀମାନଙ୍କୁ ଯଦି ଆୱାର
ସୁରକ୍ଷା ଦୃଷ୍ଟିକୋଣରୁ ଏ ମକଡ୍ରିଲ ଆମେ କହିପାରିବା ନବେଶ ବେଶ ଗୁରୁତ୍ୱପୂର୍ଣ୍ଣ। କେବଳ ସେତିକି ନୁହେଁ, ଅପରାଧ ଯେଉଁମାନେ ଅପରାଧୀ ମାନେ ଅପରାଧ ଘଟାଉଛନ୍ତି, ସେମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର କରିବା ଆର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇପାରିବ କି?
ବିଲକୁଲ। ଦେଖନ୍ତୁ, କାରଣ ଅପରାଧିକ ବ୍ୟକ୍ତିମାନେ ସବୁବେଳେ ଭିନ୍ନ ଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି, କେମିତି ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବେ, କେମିତି କାହାର ଅଘଟଣ ଘଟେଇବେ ବା କ୍ଷତି ଘଟେଇବେ। ତେଣୁ ଯେତେବେଳେ ରେଳ ଯାତ୍ରା କଥା ଆସୁଛି, ରେଳ ଯାତ୍ରା ଆପଣ ଜାଣିଛନ୍ତି, ଗୋଟେ ଗୋଟେ ଦିନରେ କୋଟି କୋଟି ଲୋକ ଭାରତ ରେଳ ଯାତ୍ରା କରୁଛନ୍ତି ଏବଂ କଟକ ରେଳ ଷ୍ଟେସନ ଦେଇ ମଧ୍ୟ ହଜାର ଶହ ଶହ ଟ୍ରେନ ନିୟମିତ ଭାବେ ଯାଉଛି ସପ୍ତାହକୁ। ତେଣୁ ଏଇ ଷ୍ଟେସନରେ କାଳେ ସେମିତି ଅଘଟଣ ଘଟିବ କିମ୍ବା ଷ୍ଟେସନ ଦେଇକି, କଟକ ଷ୍ଟେସନ ଦେଇକି ଯାଉଥିବା ଯାତ୍ରୀମାନଙ୍କୁ କେମିତି ଆୱାର କଲେ ସେମାନେ ଅନେକ ରୁଟରେ ବି ଯାଉଛନ୍ତି, ସହଯାତ୍ରୀମାନଙ୍କୁ ସେମାନଙ୍କୁ ଆୱାର କରିପାରିବେ, ଏହାର ଥିଲା ମୂଳ ଉଦ୍ଦେଶ୍ୟ। ଆଶା କରାଯାଉଛି ଯେ ଉଦ୍ଦେଶ୍ୟ ରଖି ରେଲୱେ ପ୍ରୋଟେକ୍ସନ ଫୋର୍ସ ବା ଆରପିଏଫ ତାର ଯୋଉ ଉଦ୍ୟମ ଆଜି ଆରମ୍ଭ କରି ତାହା ଫଳବତୀ ହେବ ଏବଂ ପ୍ରତ୍ୟେକଟି ରେଲୱେ ଯାତ୍ରୀ ମଧ୍ୟ ଏଇ ତିନି ଚାରୋଟି କଥାକୁ ଗୁରୁତ୍ୱ ସହ ଯଦି ନେବେ, ତେବେ ରେଳବାଇରେ ବା ଯୋଉ ଯାତ୍ରା କରିବା ସମୟରେ ସେମାନେ ନିଜେ ମଧ୍ୟ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ କିମ୍ବା ତାଙ୍କର ଏ ନଲେଜ ଫଳରେ ଅନ୍ୟ ଯାତ୍ରୀମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବେ ନାହିଁ।
ନିଶ୍ଚିତ ଭାବରେ ଆରପିଏଫ ମକଡ୍ରିଲ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଯାତ୍ରୀଙ୍କୁ ହାଇ ଆଲର୍ଟ କରାଯାଇଛି, ସେମାନଙ୍କୁ ସଚେତନ ମଧ୍ୟ କରାଯାଇଛି, ଯାହାଦ୍ୱାରା ସେମାନେ ସଚେତନ ମଧ୍ୟ ରହିପାରିବେ ଏବଂ ସୁରକ୍ଷିତ ରେଳ ଯାତ୍ରା ମଧ୍ୟ କରିପାରିବେ। ନବେଶ, ଖବର ଉପରେ ନଜର ରଖିବେ।
ଭାରତ ପାକିସ୍ତାନ ଟେନସନ ଭିତରେ ରୁଷିଆରୁ ଆସିଲା ବଡ଼ ଖବର। ଭାରତ ସହ କଥାବାର୍ତ୍ତା କରିବାକୁ ମସ୍କୋର ପ୍ରସ୍ତାବ।
ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସହ କଥା ହେଲେ ରୁଷିଆ ବୈଦେଶିକ ମନ୍ତ୍ରୀ ଲାଭରୋଭ। ରାଜନୈତିକ ସ୍ଥିରତା ଉପରେ ଗୁରୁତ୍ୱ ଦେଲେ ରୁଷିଆ ବୈଦେଶିକ ମନ୍ତ୍ରୀ। ପହଲଗାମ ଘଟଣା ପରେ ଉପୁଜିଥିବା ଟେନସନକୁ କମ୍ କରିବା ଉପରେ ଗୁରୁତ୍ୱ। ଏଥିପାଇଁ ଉଭୟ ନୂଆଦିଲ୍ଲୀ ଓ ଇସଲାମାବାଦ ଆଗ୍ରହ ଦେଖାଇବା ଉଚିତ ବୋଲି କହିଲେ ସର୍ଗେଇ। ସମସ୍ୟା ସମାଧାନ ପାଇଁ କୂଟନୀତି ଉପରେ ଗୁରୁତ୍ୱାରୋପ। ଉଭୟ ପକ୍ଷ ସଂଯମତା ଅବଲମ୍ବନ କରିବାକୁ ଗୁରୁତ୍ୱାରୋପ। ପୂର୍ବରୁ ରୁଷିଆର ଶରଣ ପଶିଥିଲା ପାକିସ୍ତାନ। ସଙ୍କଟକୁ କମ୍ କରିବାକୁ ନୂଆଦିଲ୍ଲୀକୁ ମସ୍କୋ କହୁ ବୋଲି କହିଥିଲେ ମସ୍କୋରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି। 1966 ତାସ୍କେଣ୍ଟ ମଧ୍ୟସ୍ଥି ଭଳି ମସ୍କୋ ଦାୟିତ୍ୱ ତୁଲାଇ ପାରିବ ବୋଲି କହିଥିଲେ ଖାଲିଦ। ମସ୍କୋ ଚାହିଁଲେ ଦୁଇ ଦେଶ ଭିତରେ ସାମରିକ ଟେନସନ ହ୍ରାସ ହେବ। ଶୁକ୍ରବାର ବୈଦେଶିକ ମନ୍ତ୍ରୀ ଭାରତର ଏସ୍ ଜୟଶଙ୍କରଙ୍କ ସହ ଫୋନରେ କଥା ହୋଇଥିଲେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଆଉ ପହଲଗାମ ଆକ୍ରମଣ ପରେ ଦେଖାଦେଇଥିବା ଉତ୍ତେଜନାକୁ କମ୍ କରିବାକୁ କହିଥିଲେ। ଇସଲାମାବାଦରେ ଇରାନ ବୈଦେଶିକ ମନ୍ତ୍ରୀ, ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅଘାରଚି। ଭାରତ ପାକିସ୍ତାନ ଉତ୍ତେଜନା ବାବଦରେ ଆଲୋଚନା କରିବା ସମ୍ଭାବନା। ପାକିସ୍ତାନ ଗସ୍ତ ପରେ ମେ 7ରେ ଭାରତ ଆସିବେ ଆବାସ ଅଘାରଚି। ଉଭୟ ଦେଶର ଏୟାର ସ୍ପେସ୍ ବନ୍ଦ ଥିବାରୁ ଇରାନ ଫେରିଯିବେ ଅଘାରଚି। ଜାମ୍ମୁ କାଶ୍ମୀରରେ ଜେଲ୍ ଉପରେ ଆତଙ୍କୀ ହମଲା ଆଲର୍ଟ। ଜାମ୍ମୁ କାଶ୍ମୀର ସେଣ୍ଟ୍ରାଲ ଜେଲ୍ରେ ଆକ୍ରମଣ ଆଶଙ୍କା। ଜେଲ୍ ସୁରକ୍ଷା ନେଇ ସିଆଇଏସ୍ଏଫ୍କୁ ଦିଆଗଲା ଦାୟିତ୍ୱ। ପହଲଗାମ ପ୍ରତିଶୋଧରେ ଭାରତର ଆଉ ଏକ ପଦକ୍ଷେପ। ପାକିସ୍ତାନକୁ କୂଟନୈତିକ ସ୍ତରରେ ଆଉ ଏକ ଝଟକା। ଚେନାବ ନଦୀ ପାଣି ବନ୍ଦ କଲା ଭାରତ। ସିନ୍ଧୁ ନଦ ଜଳ ଚୁକ୍ତି ରଦ୍ଦ ପରେ ଏବେ ଚେନାବ ନଦୀର ଜଳ ବନ୍ଦ। ରାମବନ ବଗଲିହାର ଡ୍ୟାମ୍ରୁ ଯାଉଥିବା ପାଣିକୁ ଅଟକାଇଛି ଭାରତ। କିଶନଗଙ୍ଗା ଡ୍ୟାମ୍ରୁ ବି ଜଳ ବନ୍ଦ ପାଇଁ ଯୋଜନା। ଚେନାବ ଭଳି ଆଗକୁ ଝେଲମ ନଦୀର ଜଳ ବନ୍ଦ ହେବ। ଜାମ୍ମୁ କାଶ୍ମୀରରେ ଆତଙ୍କୀ ଯୋଜନା ପଣ୍ଡ। ପୁଞ୍ଚରେ ଆତଙ୍କବାଦୀ ଠିକଣାରେ ଚଢ଼ାଉ। 5ଟି ଆଇଇଡି ୱାଲେସ୍ ସେଟ୍ ଜବତ କଲା ସେନା। ସେନା, ଏସ୍ଓଜି, ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଚଢ଼ାଉ। ଆଉ ଏକ ଧମାକା କରିଥାନ୍ତେ ଆତଙ୍କ। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ସାମ୍ନାସାମ୍ନି ହେବେ ଭାରତ ଓ ପାକିସ୍ତାନ। ଆଜି ଜାତିସଂଘର ସୁରକ୍ଷା ପରିଷଦ ବୈଠକ ବସୁଛି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଭିତରେ ଆଲୋଚନା ହେବ। ବୈଠକରେ ସାମିଲ ହେବେ ଦୁଇ ଦେଶ।
ଘନେଇଲା ଦୀଘା ବିବାଦ। ମମତାଙ୍କ ବୟାନ ପରେ ତାତିଲେ ଓଡ଼ିଶା ସରକାର। ଆଇନ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ କହିଲେ ମମତା ଜଗନ୍ନାଥ ବିରୋଧୀ, ଦ୍ୱିତୀୟ ଶ୍ରୀକ୍ଷେତ୍ର ପ୍ରତିଷ୍ଠା ପାଇଁ କରୁଛନ୍ତି ଅପଚେଷ୍ଟା। ମମତା କହିଥିଲେ ଜଗନ୍ନାଥ ଧାମ କାହିଲେ ବାଧୁଛି କାହିଁକି? ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ବୟକଟ ପୁରୀ ଟ୍ରେଣ୍ଡ। କମେଣ୍ଟ ବକ୍ସରେ ପଶ୍ଚିମବଙ୍ଗକୁ ସବୁ ମହଲରୁ କଡ଼ା ସମାଲୋଚନା। ବଙ୍ଗୀୟ ପର୍ଯ୍ୟଟକ ବି କହିଲେ ପୁରୀର ମର୍ଯ୍ୟାଦା କେବେ ବି କମିବନି, କାମ ଦେବନି ବଙ୍ଗ ଷଡ଼ଯନ୍ତ୍ର।